ଆଜି ଏକ ସେବାୟତ ଘରର ଝିଅ ହେଇକି ଆମର ସୌଭାଗ୍ୟ ଯେ ପ୍ରଭୁ ମହାପ୍ରଭୁ ଲିଙ୍ଗରାଜ, ଯେମିତି କୋଭିଡ଼-19ର କଟକଣା ଥିଲା, ବିଗତ ଦିନରେ ବର୍ଷରେ ମହାପ୍ରଭୁ ବାହାରି ନଥିଲେ। ଆଜି ମାନେ ଲକ୍ଷ ଲକ୍ଷ ଭକ୍ତ ଆଜି ଚାହିଁ ବସିଛନ୍ତି, ମହାପ୍ରଭୁ ପଦାକୁ ବାହାରିଲେ, ଦାଣ୍ଡକୁ ବାହାରିଲେ ତାଙ୍କ ଦର୍ଶନ ପାଇଁ। ଆଉ ଏହାର ଯଦି ଗୋଟେ ତୃଣମୂଳ ସ୍ତରରେ ଗୋଟେ ପ୍ରଚାର ପ୍ରସାର ହେଇଥାନ୍ତା, ଯାତ୍ରା ହେଉଛି, ଅଶୋକାଷ୍ଟମୀ ଯାତ୍ରା ହେଉଛି, ତାହେଲେ ନିଶ୍ଚିତ ଆମେ ଅପେକ୍ଷା କରିଥାନ୍ତେ, ଲକ୍ଷାଧିକ ଲୋକ ଆସିଥାନ୍ତେ, ଭକ୍ତ ଆସିଥାନ୍ତେ। ଇଏ ଭକ୍ତ ଆଉ ଭକ୍ତିର ଗୋଟେ ଅପୂର୍ବ ସମ୍ପର୍କ, ଇଏ ସଂସ୍କୃତିର ସମ୍ପର୍କ, ଇଏ ଗୋଟେ ଭାବ ଅସ୍ମିତାର ସମ୍ପର୍କ। ଆଉ ଇଏ ସଂସ୍କୃତିମୟ ପୀଠରେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଅପାର କରୁଣାରୁ ତାଙ୍କର ସେବା ସହିତ ଜନସାଧାରଣଙ୍କର ସେବା କରିବାର ଯେହେତୁ ଗୋଟେ ଅବସର ମିଳୁଛି, ସେଥିପାଇଁ ଆମେ ମହାପ୍ରଭୁଙ୍କ ନିକଟରେ ମାନେ ବହୁତ କୃତଜ୍ଞ ଆଉ ତାଙ୍କୁ ପ୍ରାର୍ଥନା କରୁଛୁ ସେ ଆମ ମନୋବଳକୁ ଏମିତି ଦୃଢ଼ ରଖିଥାନ୍ତୁ ଆଗାମୀ ଦିନ ପାଇଁ।
ରଥଯାତ୍ରା ଅନୁଷ୍ଠିତ ହେଇଛି, ଭକ୍ତ ହିସାବରେ କେତେ ଆନନ୍ଦିତ ଉତ୍ସାହିତ ଅଛନ୍ତି?
ହଁ, ବହୁତ ଖୁସି ଅଛୁ। ଆଉ 2 ବର୍ଷ ହେଲା ତ କିଛି ଦେଖିପାରୁନଥିଲୁ, ଆଉ ଯାହା ହଉ ଟିକେ ଦେଖିବାକୁ ସୁଯୋଗ ମିଳିଲା, ସେଥିପାଇଁ ବହୁତ ଖୁସି ଅଛୁ।
କେଉଁଠୁ ଆସିଛନ୍ତି, କ'ଣ ମାଗିଲେ ଭଗବାନଙ୍କୁ ପ୍ରାର୍ଥନା?
ହଁ, ମୁଁ ରହୁଛି ଲକ୍ଷ୍ମୀ ସାଗରରେ। ଏଇଠି ଆମ ବାପ ଘର ଭୀମଟାଙ୍ଗି। ସେଇଠିକି ଆସିଛି 2 ଦିନ ପୂର୍ବରୁ ଦେଖିବା ପାଇଁ। ଆଉ ଠାକୁରଙ୍କୁ ଏତିକି ମାଗୁଛି ଯେ ମୁଁ କୋଭିଡ଼ ମହାମାରୀ ଯେମିତି ହେଲା, ଲୋକମାନେ ଯେମିତି ହଇରାଣ ହେଇଛନ୍ତି, ଆଉ ଯେମିତି ନ ହଉ, ଲୋକମାନେ ଶାନ୍ତିରେ ଖୁସିରେ ରୁହନ୍ତେ, ଏ ଆମର ଠାକୁରଙ୍କ ପାଖରେ ପ୍ରାର୍ଥନା। ଆଉ
ପିଲାବେଳୁ ଆପଣ ରଥଯାତ୍ରା ଦେଖୁଥିବେ?
ହଁ, ଆମ ଘର ତ ଏଇଠି, ମୁଁ ସବୁ ବର୍ଷ ବି ଆସେ, ମ୍ୟାରେଜ୍ ପରେ ବି ଆସୁଛି ଦେଖିବା ପାଇଁ। Thank you.
ହଁ, ଏଇଠି ଘର, ଶାଶୁଘରଟି ବି କଟକରେ। ଏଠିକି ଆସିଛୁ ମହାପ୍ରଭୁ ଲିଙ୍ଗରାଜଙ୍କ ଦୟାରୁ ତାଙ୍କୁ ରୁକୁଣା ରଥ ଦେଖିବା ପାଇଁ, ଆଉ ବହୁତ ଆନନ୍ଦ ଲାଗୁଛି।
2 ବର୍ଷ ହେଲା ଆପଣ ରଥଯାତ୍ରା
ବହୁତ ମନ ଦୁଃଖ ଥିଲା, ବହୁତ ମନ ଦୁଃଖ ଥିଲା ଆଜ୍ଞା। ହଁ, କୋଭିଡ଼ ପାଇଁ ବହୁତ ମନ ଦୁଃଖ ଥିଲା।
ଆଜି କେତେ ଆନନ୍ଦିତ ଅଛନ୍ତି, ଉତ୍ସାହ ଅଛନ୍ତି?
ତାଙ୍କ ଦୟାରୁ ବହୁତ ଆନନ୍ଦ ଅଛି, ପ୍ରଭୁ ଲିଙ୍ଗରାଜଙ୍କ ଦୟାରୁ ବହୁତ ଆନନ୍ଦ ଅଛି।
କ'ଣ ପ୍ରାର୍ଥନା କରିଛନ୍ତି?
ତାଙ୍କୁ ସବୁ ସଂସାରର ସମସ୍ତଙ୍କର ମଙ୍ଗଳ ହଉ। ଭଗବାନଙ୍କର ରୁକୁଣା ରଥ ଏତେ ପାଖରୁ ନିକଟତର ଦେଖୁଛି, ଆଉ ତାଙ୍କ ରଥ ଧରିପାରୁଛି, ସମସ୍ତେ ଏଇଠି ପାଖରେ ଦେଖୁଛନ୍ତି। ଦେଖିବା ଦ୍ୱାରା ସମସ୍ତେ ବି ଖୁସି ଅଛନ୍ତି। ମହାପ୍ରଭୁଙ୍କ ରୁକୁଣା ରଥ ହେଇଛି ଏ ବର୍ଷ, ଆଉ ଖୁସି ଲାଗୁଛି।
ଭଗବାନଙ୍କ ନାଁ ଧରିକି ଟିକେ।
ପ୍ରଭୁ ଲିଙ୍ଗରାଜଙ୍କର ଜୟ ହଉ, ହରିହରାୟ ନମଃ।